ସମୟ ଥିଲା ପ୍ରତ୍ୟେକ କିଛି ସମସ୍ୟାରେ ଆମେ ଅନ୍ୟ ଦେଶମାନଙ୍କର ସାହାଯ୍ୟ ଉପରେ ନିର୍ଭର ଥିଲୁ। ଆଜି ଆମେ ସେଇ ସ୍ଥିତିରେ ପହଞ୍ଚିଛୁ ଯେ ପୃଥିବୀ ସାରା ଯେଉଁ କୌଣସି ସମସ୍ୟା ହେଉ, କରୋନା ଭଳି ମହାମାରୀ ହେଉ କିମ୍ବା ତାପରେ ଅର୍ଥନୈତିକ ସମସ୍ୟା ହେଉ, ପୃଥିବୀ ସାରା ଅନ୍ୟ ଦେଶମାନେ ଭାରତର ସାହାଯ୍ୟ ଲୋଡୁଛନ୍ତି ଏବଂ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଖୋଜୁଛନ୍ତି। ବିଭିନ୍ନ ଜାଗାରେ ଯୁଦ୍ଧ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା କାମ ହେଉ କିମ୍ବା ଅନ୍ୟ ଦେଶମାନଙ୍କୁ ସାହାଯ୍ୟ ପହଞ୍ଚାଇବା କାମ ହେଉ, ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗଧାରାରେ ପହଞ୍ଚି ସାରିଛି ଏବଂ ପଞ୍ଚମ ସ୍ତରରେ ପହଞ୍ଚାଇ ଦେଇଛନ୍ତି ମୋଦିଜୀ ଭାରତକୁ ଅର୍ଥନୈତିକ ବ୍ୟବସ୍ଥାରେ। ମୋଦିଜୀଙ୍କ ଗ୍ୟାରେଣ୍ଟି ଆଗାମୀ 5 ବର୍ଷ ଭିତରେ ଭାରତ ତୃତୀୟ ସ୍ଥାନରେ ପହଞ୍ଚିବ। ଏଇ ଯେଉଁ ଅର୍ଥନୈତିକ ପ୍ରଗତିର ପ୍ରଭାବ ଭାରତରେ ଦେଖିବାକୁ ମିଳିଛି,